ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ରୋମାଣ୍ଟିକ୍ ଓଡ଼ିଆ କୁଇଜରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ତେବେ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଦର୍ଶକ ବନ୍ଧୁ, ମହାତ୍ମା ଗାନ୍ଧୀ ବଦଳରେ ପୂର୍ବରୁ କାଗଜ ନୋଟରେ କାହାର ଛବି ଥିଲା? ଏ ହାତୀ, ବି ଟ୍ରାକ୍ଟର, ସି ଲାଲକେଲା, ଡି ଅଶୋକ ସ୍ତମ୍ଭ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନର ସମୟ ଆପଣମାନଙ୍କୁ 5 ସେକେଣ୍ଡ ମିଳିବ। ଆଉ ଯଦି ଆପଣମାନେ କୌଣସି ପ୍ରଶ୍ନର ଉତ୍ତର ଆଗରୁ ଜାଣିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ଯାଇକି କମେଣ୍ଟ କରନ୍ତୁ। ଆଉ ଯଦି 5 ସେକେଣ୍ଡ ଆପଣମାନଙ୍କୁ କମ୍ ଲାଗୁଛି, ତାହେଲେ ଭିଡ଼ିଓକୁ ପୋଷ୍ଟ କରି ମଧ୍ୟ କମେଣ୍ଟ କରନ୍ତୁ। ତାହେଲେ ବର୍ତ୍ତମାନ ଦେଖିବା ଆପଣମାନଙ୍କର ସମୟ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅଶୋକ ସ୍ତମ୍ଭ। ମହାତ୍ମା ଗାନ୍ଧୀ ପୂର୍ବରୁ ଅଶୋକ ସ୍ତମ୍ଭ କାଗଜ ନୋଟରେ ଆଗରେ ଥିଲା। ଏବେ ଦେଖିବା ଦର୍ଶକ ବନ୍ଧୁ ନେକ୍ସଟ କ୍ୱେଶ୍ଚନ, ଚୁଇଙ୍ଗମ୍ ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ କର୍କଟ ରୋଗ, ଅପସନ୍ ବି ଦଣ୍ଡିସ ରୋଗ, ଅପସନ୍ ସି ସୁଗାର ରୋଗ, ଅପସନ୍ ଡି ସ୍ମୃତି ରୋଗ। ଦେଖିବା ଫ୍ରେଣ୍ଡସ୍, ଆପଣମାନେ ଏ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି କି ନାହିଁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ସ୍ମୃତି ରୋଗ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଜୀବ ବିଶ୍ୱରେ ସର୍ବାଧିକ ସଂଖ୍ୟା ଅଛନ୍ତି? ଅପସନ୍ ଏ ପକ୍ଷୀ, ଅପସନ୍ ବି ହାତୀ, ଅପସନ୍ ସି ମାଛ, ଅପସନ୍ ଡି ଓଟ। ଦେଖିବା ଦର୍ଶକ ବନ୍ଧୁ, କିଏ ସଠିକ ଉତ୍ତର ଦେଇପାରୁଛନ୍ତି। ଦର୍ଶକ ବନ୍ଧୁ, ଆମର ଯଦି ଭିଡ଼ିଓକୁ ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ମାଛ। ମାଛ ହେଉଛି ବିଶ୍ୱର ସର୍ବାଧିକ ସଂଖ୍ୟା ଅଛନ୍ତି। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ଚଣାରେ କେଉଁ ଭିଟାମିନ୍ ମିଳିଥାଏ? Option A C vitamin, option B D vitamin, option C A vitamin, option D B vitamin. ଦର୍ଶକ ବନ୍ଧୁ, ୟାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସି ଭିଟାମିନ୍। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ପୃଥିବୀର କେଉଁ ନଦୀର ପାଣି ସବୁବେଳେ ଗରମ ଥାଏ? ଅପସନ୍ ଏ ଆମାଜନ ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ରାଇନ୍ ନଦୀ, ଅପସନ୍ ଡି ବ୍ରହ୍ମପୁତ୍ର ନଦୀ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ନୀଳ ନଦୀ। ନୀଳ ନଦୀର ପାଣି ସବୁବେଳେ ଗରମ ଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେଉଁ ପକ୍ଷୀ ବର୍ଷା ପାଣି ପିଇଥାଏ? ଅପସନ୍ ଏ କୋଇଲି, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ଶୁଆ, ଅପସନ୍ ଡି ବଗ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଓଟ ପକ୍ଷୀ। ଓଟ ପକ୍ଷୀ ହେଉଛି ବର୍ଷା ପାଣି ପିଇଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଜୀବ ମୁଣ୍ଡ କଟିଗଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ବିଛା, ଅପସନ୍ ଡି କାକର। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି କାକର। କାକର ଏକ ଏମିତି ଜୀବ ଯିଏ ମୁଣ୍ଡ କଟିଗଲେ ମଧ୍ୟ 7 ଦିନ ପର୍ଯ୍ୟନ୍ତ ବଞ୍ଚିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, କେଉଁ ଜୀବ ମା ଏବଂ ବାପାଙ୍କ ଠାରୁ କ୍ଷୀର ପିଏ, ଅର୍ଥାତ୍ ଦୁଇ ଜଣଙ୍କ ପାଖରୁ କ୍ଷୀର ପିଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ଠେକୁଆ, ଅପସନ୍ ସି ବିଲେଇ, ଅପସନ୍ ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଠେକୁଆ। ଠେକୁଆ ଏକ ଏମିତି ଜୀବ ଯିଏ ମା ଏବଂ ବାପାଙ୍କ ଠାରୁ କ୍ଷୀର ପିଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, 10 ଟଙ୍କିଆ କଏନ୍ ବନାଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଅପସନ୍ ଏ 1 ଟଙ୍କା, ଅପସନ୍ ବି 2 ଟଙ୍କା, ଅପସନ୍ ସି 3 ଟଙ୍କା, ଅପସନ୍ ଡି 5 ଟଙ୍କା 54 ପଇସା। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି 5 ଟଙ୍କା 54 ପଇସା। 10 ଟଙ୍କିଆ କଏନ୍ ବନାଇବା ପାଇଁ ରିଜର୍ଭ ବ୍ୟାଙ୍କକୁ 5 ଟଙ୍କା 54 ପଇସା ଖର୍ଚ୍ଚ କରିବାକୁ ପଡ଼ିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ଭାରତରେ ଏମିତି କେଉଁ ରାଜ୍ୟ ଅଛି ଇଂରେଜ ଶାସନ ସମୟରେ ତାର ଗୁଲାମ ହୋଇନଥିଲା, ଅର୍ଥାତ୍ ଦାସୀ ହୋଇନଥିଲା? Option A Kerala, option B Sikkim, option C Goa, option D Maharashtra. ଦର୍ଶକ ବନ୍ଧୁ, ଯଦି ଜାଣିଥାନ୍ତି ଏ ପ୍ରଶ୍ନର ଉତ୍ତର, ଆପଣମାନେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ସି ଗୋଆ। ଗୋଆ ଏମିତି ଏକ ରାଜ୍ୟ, ଇଂରେଜ ସମୟରେ ସେ ଗୁଲାମ ହେଇନଥିଲା। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ, ଦୁନିଆର ସବୁଠୁ ଅଧିକ ଦୌଡ଼ୁଥିବା ପଶୁ କିଏ? ଅପସନ୍ ଏ ହରିଣ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି ଚିତାବାଘ। ଦର୍ଶକ ବନ୍ଧୁ, ଆପଣମାନେ ଏ ପ୍ରଶ୍ନର ଉତ୍ତର ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ଚିତାବାଘ। ଚିତାବାଘ ହେଉଛି ଦୁନିଆର ସବୁଠୁ ଅଧିକ ଦୌଡ଼ୁଥିବା ପଶୁ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ଇନ୍ଦ୍ରଧନୁ ମଝିରେ କେଉଁ ରଙ୍ଗ ଅଛି? ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଥିବେ ଇନ୍ଦ୍ରଧନୁ ମଝିରେ କେଉଁ ରଙ୍ଗ ଅଛି। ଅପସନ୍ ଏ ସବୁଜ, ଅପସନ୍ ବି କଳା ରଙ୍ଗ, ଅପସନ୍ ସି ହଳଦିଆ ରଙ୍ଗ, ଅପସନ୍ ଡି ନାଲି ରଙ୍ଗ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ ସବୁଜ ରଙ୍ଗ। ଇନ୍ଦ୍ରଧନୁ ମଝିରେ ସବୁଜ ରଙ୍ଗ ହିଁ ଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, କେଉଁ ଦେଶରେ ସୁନାର କାର ଚାଲିଥାଏ? Option A Singapore, option B Bharat, option C ଟୋକିଓରେ, ଅପସନ୍ ଡି ସାଉଦି ଆରବରେ। ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର କିଏ ଦେଇପାରୁଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି ସାଉଦି ଆରବରେ। ସାଉଦି ଆରବରେ ସୁନାର କାର ଦେଖିବାକୁ ମିଳିଥାଏ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ପେଚା କେତେ ଡିଗ୍ରୀ ପର୍ଯ୍ୟନ୍ତ ମୁଣ୍ଡ ବୁଲାଇପାରେ? Option A 180 degree, option B 270 degree, option C 300 degree, option D 360 degree. ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି 270 ଡିଗ୍ରୀ। 270 ଡିଗ୍ରୀ ପର୍ଯ୍ୟନ୍ତ ପେଚା ମୁଣ୍ଡ ବୁଲାଇପାରେ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍, ଏମିତି କିଏ ବିନା ଡେଣାରେ ଉଡ଼ିପାରେ, ଆଖି ନଥାଇ ମଧ୍ୟ କାନ୍ଦିପାରେ? ଅପସନ୍ ଏ ଗୋଡ଼ି, ଅପସନ୍ ବି ବାଦଲ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ବାଦୁଡ଼ି। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ବାଦଲ। ଏବେ ଦେଖିବା ଫ୍ରେଣ୍ଡସ୍ ନେକ୍ସଟ କ୍ୱେଶ୍ଚନ୍ ବା ଶେଷ ପ୍ରଶ୍ନ, କେଉଁ ଦେଶରେ ଇଣ୍ଟରନେଟ୍ ବ୍ୟବହାର କରିବା ବେଆଇନ ଅଟେ? ଅପସନ୍ ଏ ବର୍ମା ଦେଶରେ, ଅପସନ୍ ବି ସାଉଦି ଆରବରେ, ଅପସନ୍ ସି ତୁର୍କୀରେ, ଅପସନ୍ ଡି ଇଣ୍ଡୋନେସିଆରେ। ତ ଫ୍ରେଣ୍ଡସ୍, ଯଦି ଜାଣିଥାନ୍ତେ ତାହେଲେ କମେଣ୍ଟ ମଧ୍ୟରେ ଯାଇକି କମେଣ୍ଟ ନିଶ୍ଚୟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର ହେଉଛି ବର୍ମା ଦେଶରେ। ବର୍ମା ଦେଶରେ ଇଣ୍ଟରନେଟ୍ ବ୍ୟବହାର କରିବା ବେଆଇନ ଅଟେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲକୁ ଅଲ୍ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।